ରାଇଘର ଅଞ୍ଚଳରେ ମାଉଲି ମା ମନ୍ଦିରରେ ନବରାତ୍ରୀ ପୂଜା ଆରମ୍ଭ। ରାଇଘର ଅଞ୍ଚଳରେ ମାଉଲି ମା ମନ୍ଦିରରେ ନବରାତ୍ରୀ ପୂଜା ଆରମ୍ଭ। ଶାରଦୀୟ ନବରାତ୍ରି ଅର୍ଥାତ୍ ଦେବୀ ମାଙ୍କ ଉପାସନାର ମହାପର୍ବ। ହିନ୍ଦୁ ଧର୍ମରେ ଏହି ପର୍ବକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷର ପ୍ରତିପଦା ତିଥି 2021 ଅକ୍ଟୋବର 7 ତାରିଖ ଗୁରୁବାର ଠାରୁ ଶାରଦୀୟ ନବରାତ୍ରି ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଦୁଇଟି ତିଥି ଗୋଟିଏ ଦିନରେ ପଡ଼ୁଥିବାରୁ ନବରାତ୍ରି 8 ଦିନ ପାଳନ ହେବ। ଦୁର୍ଗା ମାଙ୍କ ଏହି ପର୍ବ ଅକ୍ଟୋବର 14 ତାରିଖରେ ମହାନବମୀ ଦିନ ଶେଷ ହେବ। ଏଥିର ମା ପାଲିଙ୍କିରେ ଧରାପୃଷ୍ଠକୁ ଅବତରଣ କରୁଛନ୍ତି।
ନବରାତ୍ରି।
ନବରାତ୍ରି ଏଇଟା କ'ଣ ଆଜିରୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏମିତି?
9 ଦିନ ପର୍ଯ୍ୟନ୍ତ।
9 ଦିନ। ଏଇଟା କେଉଁ ଏରିଆରେ ପୂଜା ହେଉଛି ଆକ୍ଚୁଆଲି?
ଏଇଟା ଆମର ମାଉଲିଗୁଡ଼ି।
ମାଉଲିଗୁଡ଼ି, ରାୟଗଡ଼ର।
ରାୟଗଡ଼ ମାଉଲିଗୁଡ଼ି।
ଏଇଟା କେତେ ଦିନ ଦଶହରା ପର୍ଯ୍ୟନ୍ତ ଚାଲିବ?
ଦଶହରା ପର୍ଯ୍ୟନ୍ତ।
ଆଜିଠୁ ଷ୍ଟାର୍ଟ?
ହଇ, 9 ଦିନ ଯାକ।
ଖାଲି କଳସ ମାନେ ନେଉଛନ୍ତି, ଏଇଟା କେଉଁଠି ରଖାହବ?
ଏଇଟା ଆଣିକି ମନ୍ଦିରରେ ରଖାହବ।
ଏଇଠି ଏକା?
ହଇ।
ଏଇଟା ମାଉଲି ମା?
ହଁ।
ଏବେ ଏଠୁ ଯୋଉ ନେଲେ କେଉଁଠି ନେବେ ଏଇଟା?
ଏଇଟା ବନ୍ଦରୁ ନେଇକିନା ସେ ଆମର ଗଙ୍ଗା ଜଳ ଧରି ଆଇବେ। ଆସିକି ଦୀପ ଲଗାଇବେ।
ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।